ନମସ୍କାର, ଶୁଭ ସକାଳ। ମୁଁ ସସ୍ମିତା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ତ ସଣ୍ଡେ ଅଛି, ମୋ ଝିଅର ମୁଁ ଚୁଟି କାଟିଦେବି। ଦେଖନ୍ତୁ, ତା ଚୁଟି ବହୁତ ବଡ଼ ବଡ଼ ହେଇଗଲାଣି, କିନ୍ତୁ ତାର ଚୁଟି କାଟିବାକୁ ଜମାରୁ ବି ମନ ନାହିଁ। ସେ ଲମ୍ବା ଲମ୍ବା ଚୁଟି ରଖିବ ଆଉ ବେଣୀ କରିବ କହୁଛି, କିନ୍ତୁ ଛୋଟ ପିଲା ଏତେ ବଡ଼ ଚୁଟି ରଖିଲେ ବି ଭଲ ଲାଗିବନି। ତେଣୁ ତା ଚୁଟି ଏବେ ସବୁ କାଟିଦେବି, ଛୋଟ ଛୋଟ କରିଦେବି। ଚୁଟି ରଖିଥାନ୍ତୁ ନା, ଛୋଟ ପିଲାଟା ବୁଲିଯା।
ହୁଁ।
ଛୋଟ ପିଲାଟା ନା, ବଡ଼ ବଡ଼ ଚୁଟି ରଖିଲେ
ବେକ ସରୁ ହେଇଯିବ।
ବେକ ପତଳା ହେଇଯିବ।
ଆଉ ସରୁ।
ସରୁ ବି ହେଇଯିବ। ମୋ ଝିଅର ଏବେ ଚୁଟି କଟା ହେବ ଛୋଟ ଛୋଟ ହେଇକି। ତା ଚୁଟି ବହୁତ ବଢ଼ିଗଲାଣି, ଆଉ କାମ ବ୍ୟସ୍ତରେ କାଟି ହେଉନି। ଆଜି ମୁଁ ତା ଚୁଟି ସବୁ କାଟିଦେବି ଛୋଟ ଛୋଟ କରିକି। କତୁରୀ ଧାର ଖରାପ ହେଇଗଲାଣି, ତା ତୁ ଆଡ଼ୁ ସାଡ଼ୁ କାଟିକି ନ ଧଇଲେ ହେଲା ମାଡ଼ ହେବ ତୋତେ।
ଛୋଟ ଛୋଟ କରିଦେବୁ।
ହୁଁ, ପୁରା ଛୋଟ ଛୋଟ। ସେ ଶୀଘ୍ର ବଢ଼ି ଯାଉଛି ନା, କୁନି କୁନି କରିଦେଲେ ଆଉ ଏତେ ଶୀଘ୍ର ବଢ଼ିବନି।
ଆଉ ଏତେ ଶୀଘ୍ର କଟା ହବନି।
ନା, ଏତେ ଶୀଘ୍ର ବଢ଼ିବନି, ଏତେ ଶୀଘ୍ର କଟା ହେବନି।
କୁନି କୁନି।
ହୁଁ।
କୁନି କୁନି କରିଦେ, ମୁଣ୍ଡ ସଫା ବି ଆଜି କରିଦେବି।
ହୁଁ।
ହଁ।
ହୁଁ, ବୁଲିଗଲେ ବୁଲିଗଲେ ପଛପଟେ କିଏ?
କହିବି ମୁଣ୍ଡ ସଫା। ମୁଁ।
ହୁଁ।
ନା।
ହଁ, ମୁଣ୍ଡ ସଫା କରି ଗାଧେଇ ସାବୁନ ଲଗେଇଲେ ନହେଲେ ଚୁଟି ଗୁଡ଼ା ଲାଗି ରହିଲେ କୁଣ୍ଡେଇ ହେବ।
ମୁଣ୍ଡ ସଫା କରିବିନି, ସାବୁନ ଲଗେଇବିନି। ହେଲା ମାମା, ସାବୁନ ଲଗେଇବି କିନ୍ତୁ।
ଆଉ ଏଇବା ଏତିକି ମାନେ ଆହୁରି ଛୋଟ କରିଦେବା।
ନା, ବେଶୀ ଛୋଟ କଲେ ଭଲ ନୁହଁ।
କାହିଁକି?
ମୁଣ୍ଡ ବନ୍ଧା ହବନି।
ଶୀଘ୍ର ବଢ଼ି ଯାଉଛି ଚୁଟି ଗୁଡ଼ାକ, ବାନ୍ଧିବାକୁ ପ୍ରୋବ୍ଲେମ୍ ହେଉଛି।
ଯାଉ 15 ଦିନ ମାସକରେ ଥରେ ଚୁଟି କାଟିବୁ, ଅଗ ଟୋକିଦବୁ ଆଉ କଣ।
ନା।
ମାନେ ସେ କହୁଛି ମୋତେ ବାନ୍ଧିବିନି, ମାନେ ଟୋଟାଲ ଛୋଟ ଛୋଟ କରିଦେବ, ଆଉ ବାନ୍ଧିବନି ମାନେ।
ହଁ।
ପୁରା ଟିକେ ଟିକେ ଛାଡ଼ିବୁ ଖାଲି ଚୁଟି।
ହଁ।
ହଁ।
ହଁ, ସେ ମୁନୁ ଝିଅ ଭଳିଆ।
ଏମିତିଆ କରିଦେବୁ।
ହଁ।
ତାର ଛୋଟ ଛୋଟ ଚୁଟି ନା, ବଢ଼ି ନଥିଲା ଜମା ତ ଆଗ ଭଳିଆ ତ ଦିନ କଟା ନଥିଲା ଆଗରୁ ତ ଚୁଟି ସେଇ ଟାଇପ୍ର ତାର କଟା ହେଇଥିଲା, ସେଇଥିପାଇଁ ତାର ହଉନି।
ହୁଁ।
ବଡ଼ ହେଇଗଲାଣି, ତୁ ବଡ଼ ପିଲା ହେଇଗଲୁଣୁ।
ତାଠାରୁ ସିଏ ତ ତାକୁ ତ ମୋଠୁ ବଡ଼ ନା।
କିଏ?
ଏକା ବର୍ଷ।
ମନୁ ଝିଅ?
ହୁଁ।
ମନୁ ଝିଅ ପୁପୁଟୁ ଏକା ବର୍ଷ।
ଏକା ବର୍ଷ, ଆଉ ତାର ଛୋଟ ଛୋଟ କଥା ହେଇଗଲା।
କାହାର?
ମୁନୁ ଝିଅର।
ସିଏ କଟା ହେଇଛି ତାର ଇକି ନାନୀ ତୋଠୁ ବଡ଼, ତାର କିନ୍ତୁ କୁନି କୁନି ଚୁଟି ହେଇଛି ତୋ।
ଆଉ ସେ ମୁଣ୍ଡକୁ କାଟିନି ଏଇ ବର୍ଷ।
କାହିଁକି?
ନା, ତାର ବଡ଼ ବଡ଼ ରଖିଛି।
ବଡ଼ ବଡ଼ ରଖୁଛି।
ତାର ବେକ ସରୁ ହେଇଯିବ। ଛୋଟ ଛୋଟ କରିଦେ, ମୋ ବେକ ସରୁ ହେଇଯିବ। ମୁଣ୍ଡ ସଫା କରିବିନି ହେଲା।
ଆଁ?
ମୁଣ୍ଡ ସଫା କରିବିନି, ମୁଁ ସାବୁନ ଲଗେଇବି ଖାଲି।
ପୁରା ଛୋଟ ଛୋଟ ଚୁଟି ହେଇଗଲା ମୋ ଝିଅର, କୁନି କୁନି ହେଇଗଲା।
ଖାଲି ପୋଛି ପାଛି ଦେଲେ ଗରମ
ବୋଉ।
ତୁମେ ତାକୁ ଏଠି ଗାଧେଇ ଦେବ, ମୁଁ ତାକୁ ଯାଉଛି ଭଣ୍ଡାକୁ ବାଛିବି।
ହଁ, ମସଲାଟା ଆଗ ବାଟି ଆଣେ।
ସାବୁନ ଲଗେଇ।
ମସଲା ବାଟିଦବ।
ଲାଇନି କଥା।
ସାବୁନ ଲଗେଇବିନି।
ଆଁ?
ସାବୁନ।
ଆଉ ଲଗେଇବ ବୋଉ, ଲଗେଇଦେବ।
ମସଲା ବାଟି ଆଣି ଥୋଇଦେ।
ବୋଉ, ସାବୁନ ଲଗେଇବି।
ନହେଲେ ହେଟା ବାଇଆ ଲାଗେ।
ହୁଁ।
ବୋଉ, ସାବୁନ ଲଗେଇବି, ନହେଲେ ବେକ ଛାଡ଼ିବନି କିଛି।
କଣଟା?
ବେକରୁ କିଛି ଛାଡ଼ିବନି ସାବୁନ ନ ଲଗେଇଲେ। ମୁହଁରେ କିନ୍ତୁ ଲଗେଇବିନି ବୋଉ, ମୁହଁରେ ସାବୁନ ଲଗେଇବିନି।
ହୁଁ। ହୁଁ।
ବୋଉ, ଶୁଭା ଯାଉଛି ତତେ?
ହୁଁ।
ହୁଁ ହୁଁ ଖାଲି ହଉଛି।
ହଁ, ମତେ ଶୁଭା।
ମୁହଁରେ ଲଗେଇବିନି ନା, ମୁହଁରେ ଖାଲି ପାଣି ଇଏ କରିକି ପୋଛିଦେବି, ଆଉ ମୁଁ ସାବୁନ ଲଗା ଲଗେଇବିନି।
କାହିଁକି?
ସଫା କରିଦେଲେ ଯିବ। ସେ କଣ ସେ ଲୋକ କିଏ ବୋଧେ ଫୋନ କରିଥିଲା, କାହାକୁ କହୁଥିଲା।
ବୋଉ, ଲଗେଇଦବନି, ଲଗେଇ ପାରିବନି।
ଯଦି ହବ ନହେଲେ ମୁଁ କାଲି ଲୋଡ଼ କରିମି ପଳେଇବି।
ବୋଲିଦବ ଆଖି ଭିତରେ।
ଜିନା ପାଖକୁ ଫୋନ କରିଥିଲା, ଜିନା କହିଲା ହଉ ମୁଁ ଦେଖେ, ମୁଁ ଯାଏ, ଯଦି ଥିବ କେଇ ଖଣ୍ଡ ବାଉଁଶ ଛାଣିବ, ମୁଁ କାଲି ଯିବି।
ଆଉ କେତେ ମିନିଟ୍ ଲାଗିବ?
ତତେ ବୋଉ ଗାଧେଇ ଦେବେ ହେଲା।
ହୁଁ।
ମୁଁ ମୋ ଚୁଟି କଟା ସରିଗଲା, ବାକି ରହିଲା ତା ଗାଧେଇବା।
ଆମ ବୋଉ ତାକୁ ଗାଧେଇ ଦେବେ, କାରଣ ମୁଁ ଯାଉଛି ରୋଷେଇ କରିବି, ଡେରି ହେଲାଣି। ତ ଏବେ ଆଜି ଆମର ଗୋଟେ ବଢ଼ିଆ ତରକାରୀ ବନା ହେବ, ମୁଁ ଆପଣଙ୍କୁ ଦେଖାଉଛି। ଏଇ ଜିନିଷଟା ଆପଣମାନେ ସମସ୍ତେ ଜାଣିଥିବେ, କଦଳୀ ଭଣ୍ଡା ମାନେ କଦଳୀ ଫୁଲ। ଆଉ ତରକାରୀ ମୋତେ ବହୁତ ଭଲ ଲାଗେ। ମୋ ଝିଅ ଗାଧେଇକି ଆସିଲାଣି। ମୁଁ ଏବେ ଆକୁ ବାଛିବି। ଆମର ଯେ ତରକାରୀ ହେବ, ଇଏ ଟିକେ ଖାଇବା ପାଇଁ ଟେଷ୍ଟି, କିନ୍ତୁ ବାଛିବା ପାଇଁ ସମୟ ଲାଗେ, ବିରକ୍ତି ଲାଗେ। ତଥାପି ମୁଁ ୟାକୁ ସବୁ ଏବେ ବାଛିବି। ଆଜି ଆମର ଏ ତରକାରୀ ହେବ କଦଳୀ ଭଣ୍ଡା। କିନ୍ତୁ କଦଳୀ ଭଣ୍ଡା ମାନେ କଦଳୀ ଫୁଲ ବହୁତ ଟେଷ୍ଟି ଲାଗେ। ଆକୁ ରୋଷେଇ କଲେ ଯେମିତି ବି ରାନ୍ଧିଲେ ଭଲ ଲାଗେ।
ମତେ ବି ଭଲ ଲାଗେ।
କିନ୍ତୁ ଆକୁ ଟିକେ ବନେଇବା ପାଇଁ ଟାଇମ୍ ଲାଗେ, ବହୁତ ସମୟ। ଆକୁ ସବୁ ଗୋଟି ଗୋଟିକିନା ବାଛିବା ପାଇଁ ହୁଏ, ସେଥିପାଇଁକା ବହୁତ ଟାଇମ୍ ଲାଗେ। ତଥାପି ମୁଁ ଏଠି ବସିକି ତାକୁ ସମ୍ପୂର୍ଣ୍ଣ ଠିକ୍ଠାକ୍ ବନେଇ ସାରିଲା ପରେ ତରକାରୀ କରିବି। ମୋତେ ତ ବହୁତ ବଢ଼ିଆ ଲାଗେ କଦଳୀ ଭଣ୍ଡା ତରକାରୀ।
ସାଡ଼କୁ ଯାଇକି
ଗାଧେଇ ସାରିଲୁଣୁ? ଗାଧେଇ ସାରିଲୁଣୁ? ବୋଉ ଗାଧେଇ ଦେଲେ?
ସାବୁନ ଲଗେଇ ଗାଧେଇ ଦେଲା। ମୁଣ୍ଡ ସଫା କଲିନି।
କାହିଁକି?
ମୁହଁରେ ବି ମୁଁ ଛାଁ ଛାଁ ମୁହଁରେ ସାବୁନ ଆଗ କଣ କଲି, ଏମିତି ଟିକେ ସାବୁନ ଆଣିଲି, ପାଣି ପାଣି ହାତ ହେଇଯାଇଥିଲି ନା, ସାବୁନ ଏମିତି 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 ଘଷିଦେଲି। ଆଣିଲି ଗାଲରେ ପୁରା ଏମିତି ଟିକେ ଘଷିଦେଲି, ଆଖି ବୁଜିଲି, ଏମିତି ଟିକେ ଘଷିଦେଲି, ଆଙ୍ଗୁଠିରେ କଡ଼ରେ ଆଉ ମୁଣ୍ଡରେ ଏମିତି କିନା କରିଦେଲି। କରିଦେଲି ଯୋଉଠି, ତାପରେ ହାତ ଧୋଇଦେଲି। ବୋଉ କହିଲି, ବୋଉ ବୋଉ ମୋ ହାତ ପାଣି ଦେଲା, ମୁଁ ଧୋଇଦେଲି। ତାପରେ ଆଖି ବୁଜିକି ଧୋଇଦେଲି। ତାପରେ ବୋଉ କହିଲି, ବୋଉ ବୋଉ ତୁ ଓଦା କପଡ଼ା ଦେ କରିକି, ସେ ଓଦା କପଡ଼ା କରିକି ଦେଲା ଟାୱାଲକୁ। ତାପରେ ମୁଁ ଏମିତି କଲେ ପୁରା ପୋଛିଦେଲି, ମୁହଁକୁ ପୋଛିଦେଲି। ତାପରେ ଆଉ ଥରେ କ'ଣ କଲି ନା, ଆଖି ବୁଜି ପୋଛିଦେଲି, ପୁଣି ଆଖି ସେ ଏମିତି ବୁଜିକି ରହିଲି। ତାପରେ ହାତରେ ଆଞ୍ଜୁରା ପାଣି ଆଣିକି ଏମିତି କରିଦେଲି। ତାପରେ ଏମିତି କରି ଏମିତି କରି ଏମିତି ଛାଡ଼ିଦେଲି। ସେଇଟା ହେଇଗଲା। ତେଲ ଲଗେଇଦେଲା ବୋଉ।
ସରିଗଲା, ଗାଧେଇବା ସରିଗଲା?
ମୁଣ୍ଡ ସଫା କରିଥାନ୍ତି ଯେ ମୋତେ ଆଖିରେ ପଡ଼ିବ ବୋଲି କଲିନି।
ଆଚ୍ଛା।
ମୋ ମୁଣ୍ଡ ସଫା କଲେ ଭାରି ଡେରି ହବ।
କଦଳୀ ଭଣ୍ଡା ଦିଟା ବାଛି ଦଉନୁ।
କଦଳୀ ଭଣ୍ଡା ବାଛୁଥିଲେ ହାତ କଷ ହେଇଯିବ, ବାଜିଲେ ମାନେ କଷ ହେଇଯିବ। ଜାଣିଛୁ? ଜାଣିନୁ ବାଜିଲେ କଷ ହେଇଯିବ ବୋଲି?
କଦଳୀ ଭଣ୍ଡା ବାଜିଲେ?
ହଁ, କଷ ହେଇଯିବନି?
ହୁଁ।
ହଉ ବାଛି, ମୁଁ ଯାଉଛି ଖେଳୁଛି।
ଖେଳିବୁ?
ହଁ।
ଯା, ଦୁଆରକୁ ଯିବୁନି, ଖରା ହଉଛି।
ଆଉ ଏଇଠି ଖେଳିବି?
ଉପରେ।
ଏଇଠି ତ।
ମୋ ଝିଅ ଆସିଥିଲା ଏଠି ବାଛିଥାନ୍ତା, ତା ଆମ ବୋଉ କହିଲେ କଦଳୀ ଭଣ୍ଡା ବାଛିଲେ ହାତ କଳା ପଡ଼ିଯାଏ, କଷ ଲାଗିଯାଏ। ତ ଯେହେତୁ ଇଏ କଷ ଜିନିଷ, ସେଥିପାଇଁକା ସିଏ ବାଛିଲାନି, ହାତ କଷ ହେଇଯିବ ବୋଲି। ଆକୁ ପ୍ରକୃତରେ ବାଛି ସାରିଲେ ହାତ ସବୁ କଳା ପଡ଼ିଯାଏ, ହାତ ନଖ ଟୋଟାଲି ସବୁ କଳା ହେଇଯିବ। ହଁ ବା, କେତେ ସମୟ ଲାଗିଲା ବାଛିବା ପାଇଁ। କେତେ ସମୟ ପରେ ସରିଲା, ତଥାପି ଘଣ୍ଟାଏ ଅଧଘଣ୍ଟା ଖଣ୍ଡେ ଲାଗିଲା ନା ବାଛିବା ପାଇଁ। ସରିଲା। ପୁପି ଉଠିଲେ ଅଳିଆ ଗୁଡ଼ା ତୋଳି ଫୋପାଡ଼ି ଦେଇଛ ବାହାରେ।
ପୋଡ଼ା ଖାଇବୁ କେତେବେଳେ?
ରଖିଥା, ପଛରେ।
ଏଗୁଡ଼ା ଛଡ଼େଇ ରଖିନୁ।
ସେମିତି ଛଡ଼େଇଲେ ସବୁ ସରିଯିବ, ଲାଷ୍ଟ ଯାକେ ସବୁ ସେମିତି ହିଁ ଅଛି।
ଥାଉ, ହେଇଗଲା। ତୁ ଏଇଟା ନେଇଥା।
ଅଳିଆ ଗୁଡ଼ା ଫୋପାଡ଼ି ଦେଇକି ଆସ। ଏବେ ଫାଇନାଲି କଦଳୀ ଭଣ୍ଡା ବଛା ସରିଗଲା। ମୁଁ ଯାଉଛି ଏବେ ରୋଷେଇ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।